କଲେଜ ଭିତରୁ ମିଳିଲା କୋଟିଏ ଟଙ୍କା। ବିଡ଼ା ବିଡ଼ା ଟଙ୍କାକୁ ଖାଇ ଯାଇଛି ଉଇ। କଲେଜ ଭିତରେ ଅଛି ସିକ୍ରେଟ ଏସି ରୁମ୍। ପ୍ରିନ୍ସିପାଲ ଦେଖି ଛାନିଆ। ମମତା ଦିଦିଙ୍କର ଖେଳ ଏବେ ପଡ଼ିଲାଣି ପଦାରେ। ବାକ୍ସ ଭିତରୁ ବାହାରୁଛି ପୁଳା ପୁଳା ଉଇଖିଆ ଟଙ୍କା। ଦିଦିଙ୍କର ସବୁ ଟଙ୍କାକୁ ଖାଇଯାଇଛି ଉଇ। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ କଲେଜ ଭିତରୁ ବାହାରିଛି ସିକ୍ରେଟ ରୁମ୍, ଯାହାକୁ ଦେଖିବା ପରେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି ପ୍ରିନ୍ସିପାଲ। ଦର୍ଶକ ବନ୍ଧୁ, ଏ ରୁମ୍ ଭିତରେ ରହୁଥିଲେ ଟିଏମସିର ଛାତ୍ର ନେତା। ଏ ରୁମ୍ ଭିତରେ ଲାଗିଛି ଦାମୀ ଏସି ସହ ପଡ଼ିଛି ଦାମୀ ଗଦି ଆଉ ବେଡସିଟ୍। ଆଉ ରୁମ୍ ଭିତରୁ ମିଳିଛି ଆପତ୍ତିଜନକ ସାମଗ୍ରୀ। ଦର୍ଶକ ବନ୍ଧୁ, ଆଉ ତା ସହିତ ଏକ ଆଟାଚି ବି ରୁମ୍ ଭିତରୁ ମିଳିଛି। ଏ ଆଟାଚି ଭିତରେ ଅଛି କୋଟିଏ ଟଙ୍କା। ଆଉ ଏ ଟଙ୍କାକୁ ଉଇ ଖାଇଯାଇଥିବା ଦେଖିବାକୁ ମିଳିଛି। ହଁ ଦର୍ଶକ ବନ୍ଧୁ, ଇଏ ହେଉଛି କୋଲକାତାର ସୁରେନ୍ଦ୍ରନାଥ କଲେଜ। ଏହି ସୁରେନ୍ଦ୍ରନାଥ କଲେଜ ଭିତରୁ ବାହାରିଛି କୋଟିଏ ଟଙ୍କା। ଆଉ ବନ୍ଧୁକ ସହ ବିଳାସପୂର୍ଣ୍ଣ ବେଡରୁମ୍ ଏବଂ ଆପତ୍ତିଜନକ ସାମଗ୍ରୀ ମିଳିବା ଘଟଣା ଏବେ ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି। ସେପଟେ ଏ ଘଟଣାକୁ ପଶ୍ଚିମବଙ୍ଗର ଶିକ୍ଷାନୁଷ୍ଠାନଗୁଡ଼ିକରେ ଚାଲିଥିବା ବଡ଼ ଧରଣର ଦୁର୍ନୀତିର କେବଳ ଏକ ଛୋଟ ନମୁନା ବୋଲି କୁହାଯାଉଛି। ଦର୍ଶକ ବନ୍ଧୁ, ଡେଙ୍ଗୁ ନିରାକରଣ ପାଇଁ କଲେଜ କର୍ତ୍ତୃପକ୍ଷଙ୍କ ଦ୍ୱାରା ଏକ ସଫେଇ ଅଭିଯାନ ଚାଲିଥିବା ବେଳେ ବହୁଦିନରୁ ବନ୍ଦ ରହିଥିବା କିଛି ରୁମ୍କୁ ଖୋଲାଯାଇଥିଲା। ଆଉ ଖୋଲିବା ପରେ ବାହାରିଥିଲା ଏହି ସିକ୍ରେଟ ରୁମ୍। ଦର୍ଶକ ବନ୍ଧୁ, ଏହାରି ଭିତରେ ପୁରୁଣା ସୁଟକେସ୍ ଭିତରୁ ପ୍ରାୟ 1 କୋଟିରୁ ଅଧିକ ଟଙ୍କା ମିଳିଛି। ସେପଟେ ଆଶ୍ଚର୍ଯ୍ୟର କଥା ହେଉଛି, ଏହି ଟଙ୍କାର ଏକ ବଡ଼ ଭାଗକୁ ଉଇ ଖାଇ ପୁରା ସମ୍ପୂର୍ଣ୍ଣ ନଷ୍ଟ କରିଦେଇଛି। ସେପଟେ ଏହା ଛାତ୍ର ସଂସଦଙ୍କ ରୁମ୍ ଭିତରୁ ଏକ କଳା ପ୍ୟାକେଟରେ ଗୁଡ଼ାଯାଇଥିବା ଏକ ଦେଶୀ ପିସ୍ତଲ ବା ରିଭଲଭରକୁ ଜବତ କରାଯାଇଛି। କଲେଜର ଏକ ନୂତନ ବିଲ୍ଡିଂର ପଞ୍ଚମ ମହଲାରେ ଦୁଇଟି ବିଳାସପୂର୍ଣ୍ଣ ଏସି ରୁମ୍ ମିଳିଛି, ଯେଉଁଥିରେ ଦାମୀ ଗଦି ସହ ପଡ଼ିଛି ତକିଆ ଓ ଆଟାଚ୍ ବାଥରୁମ୍ ବି ରହିଛି। ସେପଟେ କଲେଜର ଛାତ ଉପରୁ ମିଳିଛି ଗଦା ଗଦା ମଦ ବୋତଲ ସହିତ ଛାତ୍ରମାନଙ୍କର କମନ ରୁମ୍ ଆଲମିରାରୁ ମିଳିଛି ପ୍ରଚୁର ପରିମାଣର ଆପତ୍ତିଜନକ ଜିନିଷ। ଦର୍ଶକ ବନ୍ଧୁ, ଏପଟେ ଛାତ୍ର ସଂସଦ ନିର୍ବାଚନ ହୋଇନଥିବାରୁ କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ୟୁନିୟନ ରୁମ୍ ବହୁ ଦିନରୁ ବନ୍ଦ ଥିଲା। ପୂର୍ବରୁ ଏହି ରୁମ୍ ଉପରେ ଶାସକ ଦଳ ତୃଣମୂଳ କଂଗ୍ରେସର ଛାତ୍ର ସଂଗଠନର କବ୍ଜା ଥିଲା। ସେପଟେ କଲେଜ ଅଧ୍ୟକ୍ଷ ପୋଲିସ ନିକଟରେ ଅଭିଯୋଗ କରିଛନ୍ତି ଯେ ସ୍ଥାନୀୟ ଟିଏମସି ନେତା ଦେବାଶିଷ ବାନାର୍ଜୀ ଏବଂ ତାଙ୍କ ପୁଅ ଶିବାଶିଷ ଏହି ଗୁପ୍ତ ରୁମ୍ଗୁଡ଼ିକୁ ନିଜ ନିୟନ୍ତ୍ରଣରେ ରଖିଥିଲେ। କଲେଜ କର୍ତ୍ତୃପକ୍ଷ ଚାବି ମାଗିଲେ ସେମାନଙ୍କୁ ଜୀବନରୁ ମାରିଦେବାକୁ ଦିଆଯାଉଥିଲା ଧମକ। ପୋଲିସ ଏବେ ସେମାନଙ୍କ ବିରୋଧରେ ଏଫଆଇଆର୍ ରୁଜୁ କରିଛି। ସେପଟେ ଅଭିଯୁକ୍ତ ଦେବାଶିଷ ଏହି ଅଭିଯୋଗକୁ ପ୍ରତ୍ୟାଖ୍ୟାନ କରିଛନ୍ତି ଏବଂ ଏହା ବିଷୟରେ ସେ କିଛି ଜାଣିନାହାନ୍ତି ବୋଲି ରୋକଠୋକ କହିଛନ୍ତି। ଏପଟେ ବିରୋଧୀ ଦଳ ଏହାକୁ ନେଇ ଶାସକ ଦଳକୁ ତୀବ୍ର ସମାଲୋଚନା କରୁଛନ୍ତି। ଦର୍ଶକ ବନ୍ଧୁ, ସାଧାରଣ ଜନତା ଏବଂ ବିରୋଧୀ ଦଳର କହିବା କଥା ହେଉଛି, ଏହା କେବଳ ଗୋଟିଏ କଲେଜର ଘଟଣା, କିନ୍ତୁ ଏଭଳି ଅନେକ କଲେଜ ଅଛି ଯେଉଁଠି ବେଆଇନ କାର୍ଯ୍ୟକଳାପ ହେଉଛି। କୁହାଯାଉଛି ଯେ ମିଳିଥିବା କୋଟି କୋଟି ଟଙ୍କା ହେଉଛି ଗରିବ ଓ ଯୋଗ୍ୟ ଛାତ୍ରଛାତ୍ରୀମାନଙ୍କୁ କଲେଜରେ ସିଟ୍ ଦେବା ନାଁରେ ନିଆଯାଇଥିବା ବେଆଇନ ଲାଞ୍ଚ ବା ବ୍ଲାକ୍ ମନି। ଦର୍ଶକ ବନ୍ଧୁ, ମମତା ଦିଦିଙ୍କର କିଛି ଗୁଣ୍ଡା ଶ୍ରେଣୀର ଲୋକେ ଶିକ୍ଷାନୁଷ୍ଠାନକୁ ନିଜର ବ୍ୟକ୍ତିଗତ ମଦ ଓ ପ୍ରମୋଦ ଗୃହ ଭାବେ ବ୍ୟବହାର କରୁଥିଲେ। ଏ ଘଟଣା ପରେ ରାଜ୍ୟ ସରକାର ସମସ୍ତ କଲେଜର ଛାତ୍ର ସଂସଦ ପାଣ୍ଠିର ଯାଞ୍ଚ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଅନେକ ଆଶଙ୍କା କରୁଛନ୍ତି ଯେ ଅନେକ କଲେଜଗୁଡ଼ିକର ରୁମ୍ ଖୋଲିଲେ ଏହାଠାରୁ ମଧ୍ୟ ବଡ଼ ସ୍କାମ୍ ସାମ୍ନାକୁ ଆସିପାରେ। Bureau report, Odisha Bhaskar.